ପୁଣି ଫେରିଲା ଦାଦନ ଶ୍ରମିକଙ୍କ ମୃତଦେହ, ପରିବାର ବେସାହାରା। ପୁଣି ଥରେ ଜୟପାଟଣା ବ୍ଲକକୁ ଫେରିଲା ଦାଦନ ଶ୍ରମିକଙ୍କ ମୃତଦେହ। କିଛିଦିନ ତଳେ ବାନେରୋ କାଦପଦର ଗ୍ରାମକୁ ଏକ ଦାଦନ ଶ୍ରମିକଙ୍କ ମୃତଦେହ ଫେରିଥିବା ବେଳେ ଗତକାଲି ଧନସୁଲି ଗ୍ରାମ ପଞ୍ଚାୟତ ଚାନ୍ଦପୁର ଗ୍ରାମର ସାରଥୀ ମାଝୀଙ୍କ ପୁନା ସହରରୁ ମୃତଦେହ ଘରକୁ ଫେରିଛି। ଗତ 2 ମାସ ତଳେ ସେ କାମ କରିବାକୁ ଗାଁର ଜଣେ ଜୈନିକ ଲେବର ଠିକାଦାର ଏକ ବ୍ୟକ୍ତି ତାଙ୍କୁ ନେଇଥିଲେ। ଉକ୍ତ ଅଞ୍ଚଳରେ ପ୍ରାୟ 6 ଜଣ ସେଠାରେ କାମ କରୁଥିବା ବେଳେ ତାଙ୍କର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠେ। ଲେବର ଠିକାଦାରମାନେ ଗାଁ ଗାଁ ବୁଲି ଲେବର ଅନ୍ୟ ରାଜ୍ୟକୁ ପଠାଉଥିବା ବେଳେ କମ୍ପାନୀଠାରୁ ସେମାନେ ମୁନାଫା କମାଉଥିବା ଜଣାପଡ଼ିଛି। ଗତ ଶନିବାର ଦିନ ହଠାତ୍ କାମ କରୁଥିବା ସମୟରେ ସାରଥୀ ଅସୁସ୍ଥ ହୋଇଉଠିଥିଲେ। କମ୍ପାନୀ ତରଫରୁ ତାଙ୍କୁ ହସ୍ପିଟାଲ ନେବା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଶୁଣିବାକୁ ମିଳୁଛି। ଗତକାଲି ସନ୍ଧ୍ୟାରେ ତାଙ୍କ ମୃତଦେହ ଭିଟାମାଟିକୁ ଫେରିଲା ପରେ ଶବ ସତ୍କାର କରାଯାଇଛି। କମ୍ପାନୀ ତରଫରୁ କେବଳ 15,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ କୌଣସି ସହାୟତା ମିଳିପାରିନାହିଁ। ଲେବର ଠିକାଦାର କମ୍ପାନୀ ସହାୟତା ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତାହାକୁ ନେଇ ସୁନିଶ୍ଚିତ ହୋଇପାରୁନାହିଁ ପରିବାର। ସାରଥୀଙ୍କ ସ୍ତ୍ରୀ ବୁଧବାରୀ ଓ ତାଙ୍କ ଝିଅ ବର୍ତ୍ତମାନ ବେସାହାରା ହୋଇପଡ଼ିଛନ୍ତି।
ବୁଧବାରୀ ମାଝି। କାଟ ତ ନାଇଁ, ଏ ଫୋ ନାଇଁ କି କେ ନାଇଁ, ଜମି ନାଇଁ, ବଡ଼ା ନାଇଁ, ମକେ କେ ଡଗରାଇ ଦେବା, କେ କଜି କରି ଆଣି ଦେବା? ମୁଇଁ ତ ଏକଲା ହେଲି। ଏବେ ଶନିବାର ଦିନ ଖରାପ ହେଲା, ଯାଇ କରି 2 ମାସ ହେଲା। କେନ୍ତା କରି ଚାଲବି କି ଏବେ? ମକେ ପୁଅ ଅଛି କି ଆରେ ପୁଅ ଆଣି ଦେଇଛି, ଆରେ ମୁଇଁ ଖାଇବି ନାଇଁ ପାରବା ଲୋକ, ଘର ନାଇଁ କି କାଇଟା ନାଇଁ।
ଆଜ୍ଞା, ମୋ ନାଁ ଦାମାଇ ମାଝି। ଅସୁବିଧା କାଣା ଆଜ୍ଞା, ବାବା ମରିଗଲେ, ମାକେ ଛାଡ଼ି ମୁଁ କେନେ ଯାଇ ନାଇଁ ପାରେ କି ରହିସି ନାଇଁ ପାରେ। ସରକାର ନାଇଁ ଆଜ୍ଞା, ଏଇଟା ଆମେ କାଁଟା ସାହେବ ଆଜ୍ଞା, ସରକାର କିଛି ଗୋଟେ ଆମକୁ ସାହାଯ୍ୟ କରବା। ଆରୁ ବାହାର ଦେଇ ଯାଇଥିଲେ ଆଜ୍ଞା, କିଏ ଦେଖିଛି ଯେ ଆମେ କହିପାରବୁ। ହଁ, ଡେଡ଼୍ ବଡ଼ି ସାଙ୍ଗେ ପଠେଇଥିଲେ 15,000 ଗୋଟେ। ଏ ତ କମ୍ପାନୀରୁ ବି କିଛି ଗୋଟେ ଆମକୁ ମିଳିବା କଥା। ତେବେ ମାକେ ମୁଇଁ ବଞ୍ଚେଇକି ରଖିବି। ଆମ ଭାଇ ଗୋଟେ ନାନୀ ଥିଲେ, ସେମାନେ କରିଦିଅ ତ କରୁଛନ୍ କେନ୍ତା।
ଆବାସ ଯୋଜନାରେ ମଧ୍ୟ ଏହି ପରିବାର ସାମିଲ ନଥିବା ବେଳେ ହରିଶ୍ଚନ୍ଦ୍ର ଯୋଜନା ମଧ୍ୟ ମିଳିନାହିଁ। ତେବେ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ ଭିକ୍ଷା କରିଛନ୍ତି ସାରଥୀଙ୍କ ପରିବାର ଲୋକେ।
ଜାମୁ ଆମେ ଲେବର ନେବା କଥା ନାଇଁ ଆଜ୍ଞା। ଆମେ ଆମର ପୁରୁଣା କମ୍ପାନୀ, ଆମେ ସେଥିରେ ଯାଉଛୁ, 4-5 ମାସ କଟି କଟି ଯାଉଛୁ। ଭଲ ପଇସା ପତ୍ର ଦେଉଛୁ ବୋଲି ଆମେ ଯାଉଛୁ ଆଉଛୁ। କମ୍ପାନୀ ସନ୍ତ କମ୍ପାନୀ। ଏଠି ଗୋଟେ ଲୁହା ଫ୍ୟାକ୍ଟ୍ରିରେ ଲୁହା, ପୁରୁଣା ଲୁହା ନାଇକି ଯାଉଛି ବସେଇରେ, ସେ ନୂଆ ଲୁହା ନୂଆ ହେଇଯାଉଛି। କେମିତି ମୁଁ ତ ଗାଁରେ ଥିଲି ଆଜ୍ଞା, ମୁଁ କେମିତି ଜାଣିବି? ହେଲେ ଆମ ପିଲାମାନେ ବି ଅଛନ୍ତି। ମୁଁ ବି ଆସିବି ବୋଲି କହିଲା ଯୋଗୁରୁ ମୁଁ ହଁ ଆଉଛୁ ବୋଲି ଚାଲେ। ସେ ଇଏ ଲୋକ ଆମ ପିଲାମାନେ ଅଛନ୍ତି ସେଠି ବି, ଆମ ପିଲାମାନେ ଅଛନ୍ତି ଯେ ଖାଲି ହଠାତ୍ରେ ହେଇଗଲା। ଯେଉଁଟା କୋଡ଼ିରେ ଏଠି କ'ଣ ଗାମଲାରେ କୋଡ଼ି ବାଲି ରାପୁଥିଲା, ପୁଣି ସେ ଉଠାଇବା ସାମ୍ନାରେ ଏ ଟାଇମ୍ରେ ଇଏ ଦେଇକରି ଆଉ ଦେଇକରି ପଡ଼ିଗଲା। ତ ଟିକେ ସଙ୍ଗେ ସଙ୍ଗେ ପୁଣି କମ୍ପାନୀ ବୁଲର ଢୁକାଇଲା ନା ଥିବାରୁ ହେ ଘରେ କି ନେବା ଟାଇମ୍ରେ ତ ଜୀବନ ପ୍ରାଣ ଚାଲିଗଲା। ମରିଥାନ୍ତେ କେମିତି, ତାର ସେତିକି ଗୋଟେ ଭାଗ୍ୟ ଯେଉଁଟା ଥିଲା। ମୁଁ ତ କହିପାରିବିନି ଆଜ୍ଞା। ସେ ଆମର ଇଏ ଲୋକ କହୁଛନ୍ତି ଯେ ଆମର ମାଲିକ କହୁଛି ଯେ କିଛି କିଛି ଗୋଟେ ବି 4-5 ଦିନ ଭିତରେ ଟିକେ ଲାଗୁ ହେବ କମ୍ପାନୀ, ଏବେ ଆମେ କଥାବାର୍ତ୍ତା କରୁଛୁ ବୋଲି କହୁଥିଲା। ତ ମୁଁ ତ ଲେବର ନଉନୁ ନା ଆଜ୍ଞା, ଆମେ ଯାଉଛୁ ଆଉଛୁ ପ୍ରତ୍ୟେକ ବର୍ଷ। ଏ ଲୋକକୁ ପଚାର, ଆମେ 15 ବର୍ଷ ହେଲାଣି ଆମେ ସେଇ ଜାଗାରେ ଏକା ଯାଇକି ଆମେ କାମ କରୁଛୁ ଆଉଛୁ। ସେ କେଉଁଠି କେଉଁ ଜାଗାରେ ଆମେ ନାଇକି, ମୁଁ ପ୍ରତ୍ୟେକ ଜାଗାରେ ବମ୍ବେ ଯାଇଛି, ଅଛନ୍ତି 4-5 ଲୋକ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।